ଗଞ୍ଜେଇ ସହ ବ୍ୟବସାୟୀ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଦିନକୁ ଦିନ ଗଞ୍ଜେଇ ବେପାରୀଙ୍କ ଯେତେଥର ଧରାପଡ଼ିଲେ ବି ସାହସ ବଢ଼ି ବଢ଼ି ଚାଲିଛି। ମତେ ଯେତେ ମାଠିବୁ ମାଠ, ମୁଁ ସେଇ ତରପଡ଼ା କାଟ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ, ଏ ହେଉଛନ୍ତି ସେଇ ବାବୁ ମହାଶୟ, ଯିଏକି ରାଜଗାଙ୍ଗପୁର ସହରକୁ ଗଞ୍ଜେଇରେ ମାତାଲ କରୁଛନ୍ତି। ଏ ହେଉଛନ୍ତି ମଧୁସୂଦନ କଲୋନୀର ରାଧାକୃଷ୍ଣ ମନ୍ଦିର ନିକଟରେ ରହୁଥିବା କିଶୋର କୁମାର ସାହୁ। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଆଜି ସକାଳୁ ଅବକାରୀ ଅଫିସର ସମସ୍ତ କର୍ମଚାରୀଙ୍କୁ ନେଇ ଗଞ୍ଜେଇ ବେପାରୀକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ତାଙ୍କଠାରୁ 1 କେଜି 100 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଏଥିସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବେ ଗଞ୍ଜେଇ ବେପାରୀଙ୍କ ଉପରେ କଡ଼ା ନଜର ରଖିଥିବା ଦେଖିବାକୁ ମିଳୁଛି। ଏକ ସପ୍ତାହ ପୂର୍ବେ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ପକ୍ଷରୁ ପ୍ରଚୁର ମାତ୍ରାରେ ଗଞ୍ଜେଇ ଜବତ କରିଥିବା ସୂଚନା ସୁନ୍ଦରଗଡ଼ ଏସ୍ଡିପିଓ ଶ୍ରୀ ସୋମନାଥ ଜେନା ସୂଚନା ଦେଇଛନ୍ତି।
ଚନ୍ଦ୍ର ଲାକ୍ରା, ସବ୍ ଇନ୍ସପେକ୍ଟର, ରାଜଗାଙ୍ଗପୁର ଅବକାରୀ ଥାନା।
ଏ ଯେଉଁ ଗଞ୍ଜେଇ ଚାଲାଣ ଧରା ପଡ଼ିଛନ୍ତି, କେତେ ସୂତ୍ର ମାତ୍ରା ଧରା ପଡ଼ିଛି?
ଆଜି ଆମେ ମଧୁସୂଦନ କଲୋନୀରେ, ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ମଧୁସୂଦନ କଲୋନୀରେ ଆମେ କିଶୋର କୁମାର ସାହୁ ନାମକ ଜଣେ ବ୍ୟକ୍ତିକୁ ଗଞ୍ଜେଇ ଚାଲାଣ ସମୟରେ ଆରେଷ୍ଟ କରିଥିଲୁ। ତାଙ୍କଠାରୁ ଆମେ 1 କେଜି 100 ଗ୍ରାମ ଗଞ୍ଜେଇ ଜବତ କରିଥିଲୁ।
ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।